ସମ୍ବଲପୁର ଅନୁଗୁଳ ରେଳ ଲାଇନର ରେଢ଼ାଖୋଲ ରେଳ ଷ୍ଟେସନ ନିକଟ ବଂଶାଜାଲ ଗ୍ରାମ ଦେଇ ଯାଇଥିବା ରେଳ ଧାରଣା ଉପରୁ ଗୁରୁବାର ସକାଳେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରିଛି ରେଳବାଇ ପୋଲିସ। ମୃତ ବୃଦ୍ଧା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଭାଗମୁଣ୍ଡା ଗ୍ରାମର ହୃଦାନନ୍ଦ ମେହେର। ସେ ତାଙ୍କ ଝିଅ ସହିତ ପୁରୀ ଅହମ୍ମଦାବାଦ ଟ୍ରେନରେ ପୁରୀରୁ ବଲାଙ୍ଗୀର ଫେରୁଥିଲେ। ହେଲେ ରାତ୍ରିରେ କୌଣସି କାରଣବଶତଃ ବୃଦ୍ଧା ଜଣକ ଟ୍ରେନ୍ରୁ ଖସି ପଡ଼ିଥିଲେ। ତାଙ୍କ ଝିଅ ସମ୍ବଲପୁର ରେଳବାଇ ପୋଲିସରେ ବାପା ନିଖୋଜ ହୋଇଯାଇଥିବା ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.